ଆମେ ଏବେ ମାଟି ହାଣ୍ଡିରେ ଡାଲମା ବସେଇବା। ତ ମାଟି ହାଣ୍ଡି ନେଇଯାଇଛି, ତାହିଁରେ ପାଣି ହଳଦୀ ଦେଇଦେଇଛି। ପରିବାରେ ନେଇଛି କଖାରୁ, ବାଇଗଣ, ଆଳୁ, ସାରୁ, ମାଟି ଆଳୁ, କଞ୍ଚା କଦଳୀ, ବିନ୍, ଗାଜର ସବୁ ପରିବା ନେଇଯାଇଛି। ଡାଲି ନେଇଯାଇଛି, ମୁଗ ଡାଲି, ହରଡ଼ ଡାଲି। ମସଲା ଗୁଣ୍ଡ କରିକି ଜିରା, ଲଙ୍କାଗୁଣ୍ଡ, ଅଳ୍ପ ଡାଲଚିନି ଟିକେ ଭାଜି ଦେଇଛି, ଗୁଣ୍ଡ କରିକି ନେବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ମାଟି ହାଣ୍ଡି ବସେଇ ଦେଇଛନ୍ତି ହଳଦୀ ଆଉ ପାଣି ଦେଇକି। ପାଣିଟା ଅଳ୍ପ ଗରମ ହେଇଗଲେ ଆମେ ଜାଇ ଆଉ ପରିବା ପକାଇବା। ଆମର ଏବେ ପାଣିଟା ଗରମ ହେଇଗଲା, ଆମେ ମୁଗ ଡାଲି ଯେଉଁ ହରଡ଼ ଡାଲି ଧୋଇକି ରଖିଥିଲେ ପକାଇଦେବା। ଏବେ ଘୋଡ଼େଇ ଦେବା। ପାଣି ଗରମ ହେଇଗଲେ ପରିବା ପକାଇବା। ଏବେ ଆମେ କାଢ଼ିବା, ପାଣି ଗରମ ହେଇଗଲାଣି। ଏ ଯେଉଁ ଫେଣଟା ବାହାରୁଛି ଏ ଯାକୁ ପକାଇଦେବା। ପକେଇଦେଲେ ଏବେ ଗୋଳେଇଦେବା। ଆଉ ଟିକେ ପାଣି ଫୁଟିଗଲେ ପରିବା ପକାଇଦେବା। ଏବେ ପାଣିଟା ଫୁଟିଗଲାଣି, ଏବେ ଆମେ ପରିବା ସବୁକୁ ପକାଇଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଆମର ପରିବାଟା ଅଧା ସିଝା ହେଇଗଲାଣି, ଏବେ ଆମେ ଅଦା ଛେଚା ପକାଇଦେବା। ତେଜପତ୍ର ପକାଇଦେବା।
ଅଳ୍ପ ପକାଇଦେବା। ଆମେ ପରିବାକୁ ଜମା ଘାଣ୍ଟିବାନି, ଘାଣ୍ଟିଲେ ପରିବା ସିଝିବନି, ଜାଇ ବି ସିଝିବନି। ଏବେ ଆମେ ଘୋଡ଼େଇ ଦେବା। ଆମେ ଟମାଟୋ ପକାଇଦେବା। ଆମେ ଦେଖିବା ଆମ ଡାଲମାଟା ପୁରା ସିଝି ଯାଇଛି, ପୁରା ଭଲସେ ସିଝି ଯାଇଛି। ପରିବା, ଡାଲି ସବୁ ସିଝି ଯାଇଛି। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ସିଝି ଯାଇଛି। ପୁରା ଜାଇ ପରିବା ସବୁ ସିଝି ଯାଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଆମେ ଏବେ ରିଫାଇନ୍ ତେଲ ପକାଇବା। ଲଙ୍କା ପକାଇବା। ଆମେ ଏବେ ପଞ୍ଚ ଫୁଟଣ ପକାଇଦେଲେ। ଆମେ ହେଙ୍ଗୁ ଅଳ୍ପ ପକାଇଦେବା। ଆମେ ଯେଉଁ ଛୁଙ୍କ କରିଥିଲେ ତାହିଁରେ ଢାଳିଦେବା, ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ଆମର ପୁରା ଡାଲମାଟା ସିଝି ଯାଇଛି। ଏବେ ଆମେ ଜିରା, ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ ପକାଇଦେବା। ଅଳ୍ପ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଅଳ୍ପ ପକାଇଦେବା। ଆମର ପ୍ରସ୍ତୁତ ହେଇଗଲା ଡାଲମା, ମାଟି ହାଣ୍ଡି ଡାଲମା। ଏବେ ଆମେ 2 ମିନିଟ୍ ଘୋଡ଼େଇ ଦେବା। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ଡାଲମା ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପୁରା ଡାଲମା ପ୍ରସ୍ତୁତ ହେଇଗଲା। ଆମେ ଏବେ ଆମ୍ବ ଖଟା ବନେଇବା। ତା ପାଇଁ ଦରକାର ତେଲ ଅଳ୍ପ ଢାଳି ପକାଇ ଦେଇଛନ୍ତି। ଏବେ ପଞ୍ଚ ଫୁଟଣ ପକାଇଦେଲେ। ଶୁଖିଲା ଲଙ୍କା ଗୋଟେ ପକାଇଦେଲେ। ଭୃଷଙ୍ଗ ପତ୍ର ଅଳ୍ପ ପକାଇଦେବା। ହେଙ୍ଗୁ ଅଳ୍ପ ପକାଇଦେବା। ଏବେ ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ, ସେ ଆମ୍ବକୁ ପକାଇଦେବା। ପକେଇକି ଗୋଳେଇଦେବା। ସ୍ଲୋ ମିଡ଼ିୟମରେ ଗୋଳେଇକି ଘୋଡ଼େଇ ଦେବା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ପକେଇକି ଗୋଳେଇଦେବା। ଏବେ ଆମେ ଗୁଡ଼ ଅଳ୍ପ ପକାଇଦେବା। ଗୁଡ଼ ଆଉ ଲୁଣ ପକେଇକି କିଛି ସମୟ ବସେଇଦେବା। ଏବେ ଆମେ ଘୋଡ଼େଇ ଦେବା। ପୁରା ଢାଳି ଦେ। ଏବେ ଆମେ ଯେଉଁ ଗୁଡ଼ଟା ପକେଇଥିଲେ, ସେ ଗୁଡ଼ଟା ପୁରା ଏବେ ଆମ୍ବ ସହ ମିଶିଗଲାଣି। ଦେଖନ୍ତୁ, ଭଲସେ ମିଶିଗଲାଣି। ଗୁଡ଼ଟା ପୁରା ଶିରା ଶିରା ଭଳିଆ ହେଇଗଲେ ଆମେ ତାକୁ ପାଣି ଦେଇଦେବା। ଆଉ ଅଳ୍ପ ଅଳ୍ପ ଗୁଡ଼ ମିଶିନି, ପୁରା ମିଶିଗଲେ ଆମେ ପାଣି ଦେଇଦେବା। ଦେଖନ୍ତୁ, ପୁରା ଗୁଡ଼ ମିଶିଗଲା। ଯେତେବେଳେ ମିଶିଯିବ, ସେତେବେଳେ ପାଣି ପକାଇଦେବେ। ଦେଖନ୍ତୁ, ଭଲସେ ହେଇଗଲା। ଏବେ ଆମେ ପାଣି ପକାଇଦେବା। ଏଇଟା ଥରେ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ହୋଇଛି। ଏବେ ଆମେ ଘୋଡ଼େଇ ଦେବା।
ମାମା, ମୋ ଜାଗାରେ ଠିଆ ହେଇଗଲା।
ଦେଖନ୍ତୁ, ଆମର ଆମ୍ବଟା ପୁରା ଫୁଟିଗଲା।
ଆମ୍ବ।
ଦେଖନ୍ତୁ, ଆମର ପୁରା ଆମ୍ବଟା ସିଝି ଯାଇଛି। ଆଉ ଟିକିଏ ପାଣି ମରିଗଲେ ଆମେ ଏବେ ଗୁଣ୍ଡ କରିକି ଯେଉଁ ରଖିଥିଲେ ମସଲାଟା ପକାଇଦେବା। ଆମ ବଢ଼ିଆ ସେ ଆମ୍ବ ଖଟାଟା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ୍ବ ଖଟା ପୁରା ରେଡ଼ି ହେଇଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ସୋରିଷ, ପାନମଧୁରୀ, ମେଥି ଗୁଣ୍ଡ କରିକି ପକାଇ ଦେଇଛି। ଗୁଣ୍ଡ ମସଲାଟା ପକାଇଲେ ବହୁତ ଟେଷ୍ଟ ଲାଗେ। ଏବେ ଆମେ ଘୋଡ଼େଇ ଦେବା। ଆମ୍ବ ଖଟା ପୁରା ଏବେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଭଲସେ ପୁରା ସିଝି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।